ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡିଶାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆଜି ଆପଣଙ୍କୁ ଦେଖେଇବି ଭେଣ୍ଡି, ଆଳୁ, ବାଇଗଣ, ବଡ଼ିର ତରକାରୀ, ବେସର ଯେଉଁଟା ଆପଣ କହିପାରିବେ। ମୁଁ ଆଜି ସେଇଟାକୁ ଦେଖେଇବି। ଦେଖନ୍ତୁ, ଆପଣମାନେ ତ ଜାଣିଥିବେ, ଗାଁରେ ଏଇ ତରକାରୀ ଗୁଡ଼ିକ ବହୁତ ହି ଫେମସ୍, ଯେଉଁଗୁଡ଼ାକ ଧୀରେ ଧୀରେ ଲୁଚିଗଲାଣି। ଏବେ ତ ଆଉ ଏଗୁଡ଼ାକ କେହି ପସନ୍ଦ କରୁନାହାନ୍ତି। ମୁଁ ଆପଣଙ୍କୁ କିନ୍ତୁ ଏ ଭିଡ଼ିଓଟି ସେୟାର କରିଛି, ଏ ଭିଡ଼ିଓଟିକୁ ଦେଖନ୍ତୁ, ଗାଁର ନଜାରା ମନେ ପଡ଼ିଯିବ ଆଉ ସେ ପିଲାବେଳର କଥା। ଏମିତି ପିଲାବେଳେ ଯେମିତି ମା' ଆମର ବନଉଥିଲେ ଏଇ ରୋଷେଇ, ଆମେ ବହୁତ ଆନନ୍ଦରେ ଖାଉଥିଲେ। ଏବେ ବି ଆପଣ ଥରେ ବନାନ୍ତୁ, ଏମିତି ମୁଁ ଯେଉଁ ପ୍ରୋସେସ୍ରେ ବନେଇକି ଦେଖାଉଛି, ଥରେ ବନାନ୍ତୁ, ଖାଆନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ମୋର ଆଶା ଓ ବିଶ୍ୱାସ, ଆପଣଙ୍କୁ ଇଏ ଭିଡ଼ିଓଟି ଆଉ ଏ ରେସିପିଟି ବହୁତ ହି ପସନ୍ଦ ଆସିବ। ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେଉଁ ପ୍ରୋସେସ୍ରେ କେମିତି ଏ ରେସିପିଟି ବନାଉଛି। ମୁଁ ପ୍ରଥମେ ଏଠି ତେଲକୁ ଗରମ କରି ନେଇଯାଇଥିଲି। ଆଳୁ, ବାଇଗଣ, ସାରୁ, ଭେଣ୍ଡି ସବୁକୁ ଭଲ ଭାବରେ ଲାଲ ଲାଲ କରିକି ଭାଜି ନେଇଛି ମୁଁ ପ୍ରଥମେ। ତାପରେ ଆମେ ମସଲା କଷିବା। ମୁଁ ଏଠି ମସଲାରେ ନେଇଛି ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କାକୁ ଭିଗେଇକି ବାଟି ନେଇଛି, ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେଇଛି। ମୁଁ ଆପଣଙ୍କୁ ଦେଖେଇବି। ଏଇଭଳି ବେସର ତ ସାଧାରଣତଃ ବହୁତ ହି ଭଲ ଲାଗିଥାଏ। ଆକୁ ଆମେ ଏଥିରେ ଆମେ ବହୁତ ଲୋକ ଆମିଷ ପକେଇକି ତାକୁ ଚିଙ୍ଗୁଡ଼ି ପକେଇକି ରାଇ ବି ବନେଇଥାନ୍ତି, କିନ୍ତୁ ମୁଁ ଆପଣଙ୍କ ଆଜି ଭେଜରେ ଦେଖେଇଛି। ଆପଣ ଥରେ ଏମିତି ବନେଇକି ଖାଆନ୍ତୁ। ଭଲ ଲାଗିଲେ ମୋ ରେସିପିଟିକୁ ସେୟାର କରନ୍ତୁ। ଦେଖନ୍ତୁ, ମୁଁ ତାପରେ ସବୁ ଭାଜି ନେଲା ପରେ ଏଠି ତେଲରେ ପଞ୍ଚ ଫୁଟଣ ପକାଇ ନେଇଛି, ପିଆଜ ପକାଇ ନେଇଛି, ଭୃସୁଙ୍ଗ ପତ୍ର, ଟମାଟୋକୁ ପକାଇ ନେଇଛି। ଟମାଟୋ ଟିକେ ନରମ ହେଇଗଲେ ମୁଁ ତା ଦେହରେ ମସଲା ଆଡ଼୍ କରିନେବି। ଆପଣମାନେ ଚାହିଁଲେ ଏ ତରକାରୀରେ ଆମ୍ବୁଲ ବି ପକାଇକି କରିପାରିବେ, କିନ୍ତୁ ମୁଁ ଏଠି ଟମାଟୋ ପକାଇକି କରିଛି। ଦେଖନ୍ତୁ, ଏଠି ମୁଁ ଯେମିତି କହିଥିଲି ମସଲାରେ କ'ଣ କ'ଣ ନେଇଛି, ମୁଁ ଭଲ ଭାବରେ ପେଷ୍ଟକୁ ବନେଇ ନେଇଛି। ସୋରିଷ, ରସୁଣ, ଶୁଖିଲା ଲଙ୍କା, ଜିରାର ପେଷ୍ଟକୁ ବନେଇ ନେଇଛି। ମସଲାକୁ ଆମେ ଭଲ ଭାବରେ କିଛି ସମୟ କଷିଦେବା। ତାପରେ ଦେଖନ୍ତୁ, ଏଠି ସ୍ୱାଦ ଅନୁସାରେ ମୁଁ ଲୁଣ ଆଉ ହଳଦୀ ନେଇଯାଇଛି। ମୁଁ ପରିବା ଭାଜିଲା ବେଳେ କୌଣସି ଲୁଣ ହଳଦୀ ୟୁଜ୍ କରିନଥିଲି, ସେଥିପାଇଁ ମସଲାରେ ସବୁ ପରିବା ପାଇଁ ଲୁଣ ହଳଦୀ ସ୍ୱାଦ ଅନୁସାରେ ନେଇଯାଇଛି। ଆଉ ମସଲାକୁ ଟିକେ ଭଲ ଭାବରେ କଷି ନେବା। ତାପରେ ରସୁଣର ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାପରେ ଆମେ ଏଥିରେ ଆଳୁ ଆଡ଼୍ କରିବା। ଦେଖନ୍ତୁ, ମସଲା ବି ଧୀରେ ଧୀରେ ଡ୍ରାଏ ହେଇଗଲାଣି। ଏଇ ଦେଖନ୍ତୁ, ଏବେ ମୁଁ ଆଳୁ ଆଉ ସାରୁକୁ ଆଡ଼୍ କରିନେବି। ଆଳୁ ସାରୁକୁ ଆମେ ଟିକେ ଭଲ ଭାବରେ କଷିବା, ଯେ ଟିକେ ସିଝିବାକୁ ଟାଇମ୍ ଲାଗିଥାଏ। ମୁଁ ଆଉ ଟିକେ ସମୟ କଷିଦେଲେ ମସଲାଟା ଡ୍ରାଏ ହେଇଗଲେ ମୁଁ ଏଥିରେ ପାଣି ଆଡ଼୍ କରିନେବି। ଦେଖନ୍ତୁ, ମୋର ମସଲା ବି ପୁରା ଡ୍ରାଏ ହେଇଗଲାଣି ଆଉ ମସଲାରୁ ତେଲ ବାହାରି ଆସିଲାଣି। ସୋରିଷ ମସଲା ଆମେ ଅଧିକ ସମୟ ବିଲକୁଲ ବି କଷିବାନି, ନହେଲେ ପିତା ଲାଗିବ। ମୁଁ ଏଇ ସମୟରେ ପାଣି ଆଡ଼୍ କରିନେବି। ଆପଣ ଯେଉଁ ଅନୁସାରେ ଝୋଳ ରଖିବାକୁ ପସନ୍ଦ କରୁଥିବେ, ସେ ଅନୁସାରେ ପାଣି ଆଡ଼୍ କରିବେ। ଦେଖନ୍ତୁ, ମୁଁ ଏଠି ପାଣି ନେଇଗଲି। ଏବେ ମୁଁ ଆଳୁ ଆଉ ସାରୁକୁ ସିଝିବା ପାଇଁ ଘୋଡ଼େଇକି କିଛି ସମୟ ଛାଡ଼ିଦେବି। ଆମେ ଆଳୁ ସାରୁକୁ ତ ଭାଜିକି ନେଇଥିଲେ, ତା ଖୁବ୍ ଶୀଘ୍ର ସିଝିଯିବ। ତେଣୁ ଦେଖନ୍ତୁ, ମୁଁ 5 ମିନିଟ୍ରୁ 7 ମିନିଟ୍ ଭିତରେ ମୋର ଆଳୁ ସାରୁ ଦେଖିଥିଲି, ଆଳୁ ସାରୁ ଅଲରେଡ଼ି ସିଝିଗଲାଣି। ମୁଁ ଏବେ ଏଇଠି ବାଇଗଣ ଆଉ ଭେଣ୍ଡିକୁ ପକାଇ ନେବି। ଦେଖନ୍ତୁ, ମୁଁ ଦେଖିଦେବି ଆଳୁ ଆଉ ସାରୁ ସିଝିଲାଣି କି ନାହିଁ। ଆପଣମାନେ ତ ଜାଣିଥିବେ, ଏଇଭଳି ରେସିପି ବହୁତ ହି କମ୍ ଆପଣଙ୍କୁ ଦେଖିବାକୁ ମିଳୁଥିବ। ଗାଁରେ ଏଇ ରେସିପିଟିକୁ ଚୁଲିରେ ବନେଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଏ ତରକାରୀ ସହିତ ଆଉ କିଛିର ଆବଶ୍ୟକ ନାହିଁ। ଗରମ ସହିତ ବହୁତ ହି ଜମିଯିବ। ଥରେ ବନେଇକି ଖାଆନ୍ତୁ, ମୋତେ କମେଣ୍ଟ କରନ୍ତୁ କିପରି ଲାଗିଲା। ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ଦେଖନ୍ତୁ, ମୁଁ ଏଠି ଭେଣ୍ଡି ଆଉ ବାଇଗଣକୁ ଆଡ଼୍ କରିନେଇଛି। ଭେଣ୍ଡି ଆଉ ବାଇଗଣକୁ, ବାଇଗଣ ସାଙ୍ଗରେ ମୁଁ ଏଠି ବଡ଼ି ବି ଭାଜିକି ରଖିଛି। ମୁଁ ଏଇ ସମୟରେ ବଡ଼ିକି ବି ଆଡ଼୍ କରିନେବି। ଆକୁ ଫୁଟିବାକୁ କିଛି ସମୟ ଛାଡ଼ିଦେବା ଆମେ। ତା କିଛି ସମୟ ଫୁଟିଗଲା ପରେ ଆମେ ତାପରେ ତାକୁ ତରକାରୀ ଆମର ରେଡ଼ି ହେଇଯିବ। ଦେଖନ୍ତୁ, ମୁଁ ବଡ଼ି ବି ପକାଇଦେଲି। ତାକୁ 1ରୁ 2 ମିନିଟ୍ ଆଉ ଆମେ ଫୁଟେଇ ନେବା। ଦେଖନ୍ତୁ, ଫୁଟେଇଲା ପରେ ମୋର ତରକାରୀ ଏବେ ପୁରା ରେଡ଼ି। ଏଇଭଳି ରେସିପି ଯଦି ଆପଣ ଏଇଭଳି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ମୁଁ ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଲି। ଏଇଭଳି ଆଉ ଗୋଟେ ନୂଆ ଅତି ସରଳ ସହଜ ଘରୋଇ ଉପାୟରେ ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ନୂଆ ରେସିପିରେ ଦେଖାହେବି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।